ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ୟୁଏଏସ୍ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ୟୁଏଏସ୍ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଓଟିଇଟି ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଓଟିଇଟି ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ୟୁଏଏସ୍ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ୟୁଏଏସ୍ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଓଟିଇଟି ଉଚ୍ଛେଦ ଆମର ଦାବି।
ଆମର
ନବରଙ୍ଗପୁର ଜିଲ୍ଲା ଶିକ୍ଷକ ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ଶିକ୍ଷକ ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଇଘରଙ୍କ ଜରିଆରେ ଅନୁରୋଧ ପତ୍ର ପ୍ରଦାନ କରିବା କାରଣ ଏହିକି ଯେ ଆପଣ ଜଣେ ଉଚ୍ଚକୋଟୀର ଓ ଶିକ୍ଷାନୁରାଗୀ ଉଦାର ହୃଦୟବାନ ମୁଖ୍ୟମନ୍ତ୍ରୀ। 4.5 କୋଟି ଜନତା ଆପଣଙ୍କର ପରିବାର। ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ଆପଣଙ୍କ ପରିବାର ସଦସ୍ୟ। ଆମେ ଜଣେ ଜଣେ ମୋହନ ବିଶ୍ୱକର୍ମା ସାଜି ବିଦ୍ୟାଳୟରେ ଶୌଚାଳୟ ଠାରୁ ଆରମ୍ଭ କରି ଗ୍ରାମ ସର୍ବେକ୍ଷଣ, ନିର୍ବାଚନ କାର୍ଯ୍ୟ ଓ ଜନସଚେତନ କାର୍ଯ୍ୟ କରି ଆସୁଅଛୁ। ବିଗତ ସରକାର ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି, ଆର୍ଏସ୍ପି, ଏନ୍ପିଏସ୍ ଉଚ୍ଛେଦ, ଏକ୍ସ କ୍ୟାଡର ଉଚ୍ଛେଦ, ସମାନ କାମକୁ ସମାନ ଦରମା, ଶ୍ରେଣୀୱାରୀ ଶିକ୍ଷକ ଓ ଶ୍ରେଣୀୱାରୀ ଗୃହ କରିପାରିଲେ ନାହିଁ। କେବଳ ଆଶ୍ୱାସନା ଛଡ଼ା କିଛି କଲେ ନାହିଁ। ତେଣୁ ଆମେ ମର୍ମାହତ। ସୌଭାଗ୍ୟବଶତଃ ସରକାର ବଦଳି ନୂତନ ଶିକ୍ଷାନୀତି 2020 ଲାଗୁ କରାଗଲା। ତାକୁ ଆମେ ସ୍ୱାଗତ କଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମକୁ ଛୋଟ ଛୋଟ କୋମଳମତି ଶିଶୁଙ୍କ ଯତ୍ନ ନେବା ଓ ଶିକ୍ଷାଦାନ ବ୍ୟବସ୍ଥା ପୂର୍ବ ବିଦ୍ୟାଳୟର ସ୍ଥିତିକୁ ନ ବଦଳାଇ ଆମ ଉପରେ ବୋଝ ଲଦି ଦିଆଗଲା। 6 ଗୋଟି ଶ୍ରେଣୀରେ ଦୁଇଟି ଶିକ୍ଷକ, 9 ଗୋଟି ଶ୍ରେଣୀରେ ତିନିରୁ ଚାରିଟି ଶିକ୍ଷକ। ସବୁଦିନ ଶିକ୍ଷକଙ୍କୁ ବିଭିନ୍ନ ପ୍ରକାର ଅଣଶୈକ୍ଷିକ କାର୍ଯ୍ୟ ଯୋଗୁଁ ବିଦ୍ୟାଳୟରେ ଜଣେ ବା ଦୁଇ ଜଣ ଅଣଶିକ୍ଷାଦାନ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ତେଣୁ ଶିକ୍ଷକ ପିଲାଙ୍କୁ ସମ୍ଭାଳିବା ଛଡ଼ା ଶିକ୍ଷାଦାନ କରିବା ଅସମ୍ଭବ। ଏହା ଗୋଟିଏ ପ୍ରକାର ଶିକ୍ଷକଙ୍କୁ ମାନସିକ ନିର୍ଯାତନା। ବର୍ତ୍ତମାନ ଏସବୁ ଅବ୍ୟବସ୍ଥା ଭିତରେ ଶିକ୍ଷକ ଥିବା ସମୟରେ
କେବଳ ଶିକ୍ଷକ ରୂପକ ସରକାରୀ କର୍ମଚାରୀଙ୍କୁ ୟୁନିଫାଏଡ୍ ଉପସ୍ଥାନ ପଦ୍ଧତି ୟୁଏସ୍ ଉପସ୍ଥାନ ପ୍ରଣାଳୀକୁ ନିଜସ୍ୱ ମୋବାଇଲରେ ଜୋର ଜବରଦସ୍ତ ବଳପୂର୍ବକ ଦରମା ବନ୍ଦ କରିବାକୁ ଲାଲ ଆଖି ଦେଖାଇ କ୍ରୀତଦାସ ସ୍ୱରୂପ ଉଚ୍ଚ କର୍ତ୍ତୃପକ୍ଷ ହିଟଲର ଶାସନ କରୁଛନ୍ତି, ଯାହାକି ଆମକୁ ଆମ ପଦମର୍ଯ୍ୟାଦା, ମୂଲ୍ୟବୋଧ ଓ ବ୍ୟକ୍ତିଗତ ଜୀବନ କାର୍ଯ୍ୟରେ ବାଧକ ସହିତ ଗଣତନ୍ତ୍ର ରାଷ୍ଟ୍ରରେ ମାନବ ଅଧିକାର ଉଲ୍ଲଂଘନ କରୁଛି। ପ୍ରକାଶ ଥାଉ କି ଓଡ଼ିଶାର ଭୌଗୋଳିକ ମାନଚିତ୍ରରେ ପାହାଡ଼ ପର୍ବତ ଘେରା ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇପାରିନାହିଁ। ବିଦ୍ୟାଳୟର ଡାଟା ସବୁ ଦେବାକୁ ହେଲେ ଶିକ୍ଷକ ପାହାଡ଼ ଚଢ଼ୁଛନ୍ତି। ୟୁଏସ୍ ପଦ୍ଧତିରେ ଉପସ୍ଥାନ ଦେଲେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ନେଟ୍ ଆସୁଥିବା ସ୍ଥାନକୁ ଯାଇ ଉପସ୍ଥାନ ଦେବା ସମ୍ଭବପର ହେବ ନାହିଁ, ଯାହାକି ଅଭିଭାବକ ସରକାରଙ୍କ ଏହି ନୀତିକୁ ବିରୋଧ କରିବା ସହ ଶିକ୍ଷକଙ୍କୁ ବିରୋଧ କରିବେ। ପୁରପଲ୍ଲୀରେ ଛାତ୍ରଛାତ୍ରୀ ସକାଳୁ କିଛି ନ ଖାଇ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସନ୍ତି। ତାଙ୍କ ପିତାମାତା ଶ୍ରମିକ, ଦିନ ମଜୁରିଆ ହୋଇଥିବାରୁ ପିଲାଟି ବିଦ୍ୟାଳୟକୁ ଠିକ୍ ସମୟରେ ଆସିପାରେ ନାହିଁ। ହେଲେ ଗରିବ ଛାତ୍ରଛାତ୍ରୀଙ୍କୁ ଆପଣ ମୁଠାଏ ଅନ୍ନରୁ ବଞ୍ଚିତ କରନ୍ତୁ ନାହିଁ, କାରଣ 10ଟାରେ ଉପସ୍ଥାନ ପଡ଼ିବା ପରେ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରୁ ସେମାନେ ବଞ୍ଚିତ ହେବେ। ତେଣୁ ୟୁଏସ୍ ଲାଗୁ କଲେ ସେମାନେ ଅନ୍ନ ମୁଠାଏ ପାଇପାରିବେ ନାହିଁ। ପୁଣି ପୁଷ୍ଟିହୀନତା ବଢ଼ିବ, ଶିକ୍ଷାର ହାର କମିଯିବ, ଆମ ସରକାର ବଦନାମ ହେବ। ଭିତ୍ତିଭୂମି ସୃଷ୍ଟି କରାନଗଲେ ଆସନ୍ତା ଗୁରୁ ଦିବସ 5/9/2025 ଠାରୁ ଆମେ ବ୍ୟକ୍ତିଗତ ମୋବାଇଲ ବ୍ୟବହାର କରି କୌଣସି ସରକାରୀ କାମ କରିବୁ ନାହିଁ। OTT teachers appointed prior to recruitment advertisement 11/2/2011 are exempted from OTT. ଏଇଟା OE ରୁଲ୍ 2019 କହୁଛି। ଏଣୁ ନିବେଦନ କରୁ କି ସରକାରଙ୍କ ପତ୍ର ସଂଖ୍ୟା 12637 SME dated 3/5/2025କୁ ପ୍ରତ୍ୟାହାର କରି 11/2/2011 ତାରିଖ ପୂର୍ବରୁ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓଟିଇଟିରୁ ମୁକ୍ତ କରାଯାଉ। ଆମେ ନିବେଦନ କରୁଛୁ, ୟୁଏସ୍କୁ ବର୍ତ୍ତମାନ ସ୍ଥଗିତାଦେଶ, ଭଦ୍ରକ ଜିଲ୍ଲାକୁ ଦେବା ନିୟମରେ ପିଛିଲା ଭାବେ 30/4/2023 ତାରିଖ ଠାରୁ ପଦୋନ୍ନତି ଦିଆଯାଉ ଓ ସମସ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯାଉ।